ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମହୃଦା ଯାଦି କବୟେ ମୁହ୍ୟନ୍ତି ଯତ ସୂରୟ। ତେଜୋବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧାମ୍ନା ସେନ ସଦା ନିରସ୍ତ କୁହକଂ ସତ୍ୟପରଂ ଧୀମହି। ଶ୍ରୀମଦ ଭାଗବତର ଏ ହେଉଛନ୍ତି ପ୍ରଥମ ମନ୍ତ୍ର। ଆମମାନଙ୍କୁ ଜୀବନକୁ ଉତ୍ତମ ମାର୍ଗରେ ପ୍ରବର୍ତ୍ତିତ କରିବା ପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି ଏକ ମହାନ ଗ୍ରନ୍ଥ, ଜୀବନକୁ, ମାନବ ଜୀବନକୁ ସାର୍ଥକ କରିବା ପାଇଁ। ସେଇ ଭାଗବତର କେତେକ ପଙ୍କ୍ତି ଆମେମାନେ ଆଜି ଆଲୋଚନା କରିବା ପାଇଁ ଯାଉଛେ। ଭଗବାନ ନିଜେ କହିଲେ, ହେ ଜୀବ, ମୋହର ହୋଇଲେ ସଦୟ ଜ୍ଞାନତୋ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେମାନେ ପାଠ ପଢ଼ୁଛେ ଜ୍ଞାନ ହାସଲ କରିବା ପାଇଁ। ଏ ପାଠ ପାଠ ନୁହଁ, ଇଏ ହେଉଛି ବୈଷୟିକ ବିଦ୍ୟା। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଆମେ କିଛି ଜ୍ଞାନ ଆହରଣ କଲେ ଚାକିରି ଖଣ୍ଡିଏ କରି ଟଙ୍କା ରୋଜଗାର କରିବା କିମ୍ବା ନିଜର ବୃତ୍ତିଗତ ବିଦ୍ୟା ହାସଲ କରୁଛେ। କିନ୍ତୁ ପ୍ରକୃତି ବିଦ୍ୟା ଯାହା କାହାକୁ କୁହନ୍ତି? ସା ବିଦ୍ୟା ଯା ବିମୁକ୍ତଏ। ଯେଉଁ ବିଦ୍ୟା ପାର୍ଥିବ ଜଗତରୁ ଈଶ୍ୱରୀୟ ଜଗତକୁ ଗତି କରାଇବାରେ ସହାୟକ ହୁଏ, ସିଏ ହେଉଛି ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତଏ। ଏ ଜୀବକୁ ଉଦ୍ଧାର କରିବା ପାଇଁ ବିଦ୍ୟାର ଆବଶ୍ୟକତା ଅଛି। ଭାଗବତ ହେଉଛନ୍ତି ସେଇଭଳି ଗୋଟିଏ ଗ୍ରନ୍ଥ, ଯେଉଁ ବିଦ୍ୟା ଆମକୁ ପ୍ରଦାନ କରିଛନ୍ତି ବ୍ୟାସଦେବ ଭଗବାନ ଉଦ୍ଧାର କରିବା ପାଇଁ। ଇଏ ବ୍ୟାସଦେବଙ୍କର କଥା ନୁହଁ, ଇଏ ସ୍ୱୟଂ ଭଗବାନଙ୍କର କଥା। ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରಂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତନ୍ତଂ ନିଜ ଜୟେତ୍ ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟାବତୀ ସୁତ ଶୁକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିଜ ଜୟେତ। ଶ୍ରୀମଦ ଭାଗବତ ଭଗବାନଙ୍କ ଠାରୁ ଆରମ୍ଭ ହୋଇଛି। ପରମ୍ପରା କ୍ରମେ ବର୍ତ୍ତମାନ ଆମ ପାଖରେ ଜଗନ୍ନାଥ ଦାସ ତାର ଓଡ଼ିଆ ଅନୁବାଦ କରି ଗୋଟିଏ ସୁନ୍ଦର ପଙ୍କ୍ତି ଲେଖିଛନ୍ତି, ମୋହର ହୋଇଲେ ସଦୟ ଜ୍ଞାନତୋ ହୃଦରୁ ଉଦୟ। ଭଗବାନଙ୍କର କରୁଣା ହେଲେ ଜୀବର ପ୍ରକୃତ ଜ୍ଞାନ ଉଦୟ ହୁଏ। ଭଗବାନଙ୍କର କରୁଣା ନହେଲେ ବ୍ରହ୍ମାଶଙ୍କର ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ବଣା। ଶଙ୍କର ଭଗବାନ ମଧ୍ୟ ଭଗବାନଙ୍କ ନିକଟରେ କୃତାର୍ଥ ହେଇକିରି ଅପେକ୍ଷା କରିଛନ୍ତି କୃପା ପାଇବା ପାଇଁ। ବ୍ରହ୍ମାଙ୍କ ସହିତ ସବୁ ଦେବତାମାନେ ମଧ୍ୟ ସେୟା। ତେବେ ଚିନ୍ତା କରିବା, ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କର ଆଗରେ ମୁଁ ପ୍ରକାଶ କରିବି କେଉଁଭଳି ଭାବରେ ଭଗବାନଙ୍କର ଦୟା ହୁଏ ଜୀବ ପ୍ରତି। ମୁଁ କୃଷ୍ଣା ନଦୀ, ଦକ୍ଷିଣ ଭାରତର କୃଷ୍ଣା ନଦୀ କୂଳରେ ଗୋଟେ ବିଠଲ ନଗର ଅଛି, ଯେଉଁଠି ବିଠଲନାଥ ଭଗବାନଙ୍କର ମନ୍ଦିର ଅଛି। ସେଇ କଥା ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି। ସେଇ ବିଠଲ ନଗରରେ ଗୋଟିଏ ବେଶ୍ୟା ଥାଏ। ସେ ବେଶ୍ୟାଟିର ନାଁ ହେଉଛି ବାରମୁଖୀ। ସେ ବେଶ୍ୟାଟି ସୁନ୍ଦର ଭାବରେ ଗୋଟିଏ ଗୃହ ନିର୍ମାଣ କରି ତାର ଚତୁଃପାର୍ଶ୍ୱରେ ଗୋଟିଏ ଉଦ୍ୟାନ ତିଆରି କରି ଏବଂ ଗୋଟିଏ ପୁଷ୍କରିଣୀ ସୁଶୋଭିତ ଗୋଟିଏ ପରିବେଶରେ ସିଏ ଅବସ୍ଥାନ କରେ। ଅନେକ ବଡ଼ ବଡ଼ ଲୋକ ତତ୍କାଳୀନ ସମୟରେ ତା ନିକଟକୁ ଆସନ୍ତି, ବାରମୁଖୀ ନିକଟକୁ। ବହୁ ସମ୍ପତ୍ତିର ମାଲିକ ହେଲା। ଏଭଳି ଭାବରେ ସେ ଚାଲିଛି, ଅତ୍ୟନ୍ତ କଳଙ୍କିତ ଭାବରେ ଜୀବନଯାପନ କରୁଛି। କାରଣ ମାନବ ଜୀବନକୁ ସାର୍ଥକ କରିବା ପାଇଁ ବେଶ୍ୟାବୃତ୍ତି ହେଉଛି ଗୋଟେ କଳଙ୍କ। ଅନୁଭବ କରୁଥିଲେ ମଧ୍ୟ ତାକୁ ତ୍ୟାଗ କରିପାରୁନି। ହେ ମହାପ୍ରଭୁ, କିଭଳି ଭାବରେ ଏଥିରୁ ଉଦ୍ଧାର ହେବି, ଏତକ ବିଚାର କରି ସିଏ ଚିନ୍ତା କରୁଛି। ଦିନକର ଘଟଣା, ଚାତୁର୍ମାସ୍ୟା ବ୍ରତ ଅବଲମ୍ବନ କରିବା ପାଇଁ ମୁନି ଋଷିମାନେ ଗୋଟେ ଉପଯୁକ୍ତ ସ୍ଥାନ ଖୋଜି ଖୋଜି ବୁଲୁଛନ୍ତି। ନଗରର କିଛି ଦୂରରେ, ନଗରର ପ୍ରାନ୍ତରେ ବାରମୁଖୀର ଉଦ୍ୟାନ ଏବଂ ଉଦ୍ୟାନ ମଧ୍ୟରେ ବାରମୁଖୀ ଗୋଟିଏ କୁଟୀର ନିର୍ମାଣ କରି ଭଲ ଗୋଟେ ସୌଧ ନିର୍ମାଣ କରି ଅଛି ଏବଂ ସେ ଉଦ୍ୟାନ ଭିତରେ ଗୋଟେ ସୁନ୍ଦର ସୁଶୋଭିତ ପୁଷ୍କରିଣୀ ଅଛି।
ପଦ୍ମଫୁଲ ବିକଶିତ ହେଇଛି, ଚତୁଃପାର୍ଶ୍ୱରେ ସୁନ୍ଦର ବୃକ୍ଷରାଜି ପଲ୍ଲବିତ ଭାବରେ ଅଛନ୍ତି, ପୁଷ୍ପ ଫଳରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ମୁନି ଋଷିମାନେ ସେ ବାଟେ ଗଲାବେଳେ ଉଦ୍ୟାନର ଶୋଭା ଦେଖି ସେମାନେ ଚମତ୍କୃତ ହେଲେ ଏବଂ ଆକର୍ଷିତ ହେଲେ। ଆହା, ଇଏ ହେଉଛି ଉପଯୁକ୍ତ ଜାଗା, ଏଇଠି ବସିକିରି ଆମେମାନେ ଚତୁର୍ମାସିଆ ବ୍ରତ ଅବଲମ୍ବନ କରିବା। ସେ ଜାଗା ନିର୍ଦ୍ଧାରଣ କରି ପୁଷ୍କରଣୀ କୂଳରେ ଥିବା ବିଶ୍ରାମ କକ୍ଷରେ ମୁନି ଋଷିମାନେ ସେମାନଙ୍କର ଆସ୍ଥାନ ଜମେଇଲେ ଏବଂ ଚତୁର୍ମାସିଆ ବ୍ରତ ଅବଲମ୍ବନ ଅବସରରେ ଶ୍ରୀମଦ ଭାଗବତ ପାଠ, ଯଜ୍ଞ, ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ କଲେ। ଏ କଥା ଲକ୍ଷ୍ୟ କରି ସେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରତିଦିନ ବହୁ ଭାବରେ ଆସି ମୁନି ଋଷିମାନଙ୍କର ଚରଣ ସେବା କରି ତାଙ୍କଠାରୁ ଦିବ୍ୟଜ୍ଞାନ ପ୍ରାପ୍ତି ହୁଅନ୍ତି। ଏ କଥା ବାରମୁଖୀ ବେଶ୍ୟାର ପରିଚାରିକାମାନେ ଅନୁଭବ କଲେ ଯେ ଅନେକ ମୁନି ଋଷି ଆସି ତାଙ୍କର ଉଦ୍ୟାନ ଭିତରେ ଚାତୁର୍ମାସିଆ ବ୍ରତ ଅବଲମ୍ବନ କରୁଛନ୍ତି, ବହୁ ଲୋକଙ୍କର ସମାହାର ହେଉଛି। ସେ ପଚାରିଲେ, କହିଲେ ମା, ଏମାନେ ଏଠି ଏଡ଼େ ବଡ଼ ଗହଳି କଲେ ଆମର ବ୍ୟବସାୟରେ ଅଡ଼ୁଆ ହେବ, ଆମ ବ୍ୟବସାୟ ବନ୍ଦ ହୋଇଯିବ। ବାରମୁଖୀ କହିଲା, ତମେ ଚିନ୍ତା କର ନାହିଁ, ଏ କଳଙ୍କିତ ବ୍ୟାପାରରେ ମୋର ମନ ନାହିଁ। ଆଜି ମୋର ପରମ ସୌଭାଗ୍ୟ କଥା, ସାଧୁମାନଙ୍କର କୃପା ହେଇଛି, ମୋ ଉଦ୍ୟାନ ଭିତରେ ସେମାନେ ଆଜି ଭାଗବତ କଥା କରୁଛନ୍ତି ଚାତୁର୍ମାସ୍ୟା ବ୍ରତ ଅବଲମ୍ବନ କରିବା ପାଇଁ, ମୁଁ ଯିବି। ଶୁଦ୍ଧ ଭାବରେ ସ୍ନାନ ଶୌଚ କରି ଭଗବାନଙ୍କର ପଦାରବିନ୍ଦରେ ଲୟ ରଖି ଟିକେ ମସ୍ତକରେ ତିଳକ ଧାରଣ କରି ଗଳାରେ ତୁଳସୀ ମାଳିଟିଏ ଧାରଣ କରି ବାରମୁଖୀ ବେଶ୍ୟା ଆସିଲା ମୁନି ଋଷିମାନଙ୍କର ପାଦ ସେବା କରିବା ପାଇଁ। ମୁନି ଋଷିମାନେ ଯଜ୍ଞ କରୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ଗୋବିନ୍ଦାୟ, ଏଭଳି ଭାବରେ ଯଜ୍ଞରେ ଆହୁତି ଦେଉଛନ୍ତି ମୁନି ଋଷିମାନେ। ବାରମୁଖୀ ବେଶ୍ୟା ଆସିଲା, ମୁଁ ଗୋଟିଏ ବେଶ୍ୟା, ମନେ ମନେ ଚିନ୍ତା କରୁଛି, ମୁଁ ଗୋଟେ କଳଙ୍କିତ ଜୀବନଯାପନ କରୁଛି, ଏଭଳି ପରମାତ୍ମାଙ୍କ ପାଖକୁ ଯିବାର ମୋର ଅଧିକାର ନାହିଁ। ଟିକେ ଦୂରରେ ବସିଲା। ମୁନି ଋଷିମାନଙ୍କର ଯଜ୍ଞ କାର୍ଯ୍ୟ ସରିଲା। ଯେତେବେଳେ ମୁନି ଋଷିମାନେ ଭୋଜନ କରିବା ପାଇଁ ବସିଲେ, ସେମାନଙ୍କର ପତ୍ର ଲାଗିଗଲା, ସେବକମାନେ ପତ୍ର ଲଗେଇଦେଲେ, ପ୍ରସାଦ ବ୍ୟବସ୍ଥା ହେଇଗଲା। ମୁନି ଋଷିମାନେ ଯେତେବେଳେ ପ୍ରସାଦ ପାଇକରି ଉଠିଲେ, ବାରମୁଖୀ ପହଞ୍ଚିଲା ହାତ ଯୋଡ଼ିକିରି କହିଲେ, ହେ ମହାତ୍ମା ମାନେ, ମୁଁ ଗୋଟେ କୃପା ଭିକ୍ଷା କରିବା ପାଇଁ ଆପଣଙ୍କ ଠାରୁ ଆସିଛି। ମୁନି ଋଷିମାନେ ପଚାରିଲେ, କି କୃପା ଭିକ୍ଷା କରିବା ପାଇଁ ଚାହୁଁଛ ମା? ନା, ଆପଣଙ୍କର ଯେଉଁ ପତ୍ର ଗୁଡ଼ାକ ଅଛି, ଏ ପତ୍ର ଗୁଡ଼ାକ ମୁଁ ଉଠେଇବି। ମୁନି ଋଷିମାନେ ଖୁସି ହେଲେ, କହିଲେ ଯାହା ହଉ, ହଁ ତୁମେ ଭାଗ୍ୟବତୀ ହୁଅ, ଏ କାମ କର, ଅନେକ ପୁଣ୍ୟ ଅର୍ଜନ କରିବ, କାରଣ ସାଧୁମାନଙ୍କର ଉଚ୍ଚିଷ୍ଟରେ ଭଗବାନଙ୍କର ଆଶୀର୍ବାଦ ଥାଏ। ସେ ପତ୍ର ଉଠେଇବା ସଙ୍ଗେ ସଙ୍ଗେ ବାରମୁଖୀ କ'ଣ କରେ, ସେ ଯେଉଁ ସାଧୁମାନଙ୍କର ପତ୍ରରେ ଯେଉଁ ଉଚ୍ଚିଷ୍ଟ ଥାଏ, ସେ ଉଚ୍ଚିଷ୍ଟକୁ ନେଇ ନିଜେ ସେବନ କରେ। ସାଧୁମାନଙ୍କର ଉଚ୍ଚିଷ୍ଟ ସେବନ କଲେ ଜୀବନର ସୌଭାଗ୍ୟ ଉଦୟ ହୁଏ। ଆପଣମାନେ ଅନୁଭବ କରିଥିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିର୍ମାଲ୍ୟ ପ୍ରାପ୍ତି ହେବା ପାଇଁ ସମସ୍ତେ ବ୍ୟାକୁଳ ଭାବରେ ଅପେକ୍ଷା କରିଥାନ୍ତି। ଯେଉଁଦିନ ଯେଉଁ ସମୟରେ ନିର୍ମାଲ୍ୟ ଭଗବାନଙ୍କର ଭୋଗ ଯେତେବେଳେ ଭୋଗ ମଣ୍ଡପରୁ ଆନନ୍ଦ ବଜାରକୁ ଯାଏ, ସମସ୍ତେ ଜୟ ଜଗନ୍ନାଥ କହି ସେ ଭୋଗକୁ ପ୍ରାପ୍ତି ହେବା ପାଇଁ ଟାଣି ଓଟାରି ହେଇଯାଇ ପ୍ରସାଦ ପାଆନ୍ତି ଏବଂ ହାତରୁ କିଛି ଖସି ପଡ଼ୁଥାଏ, ପାଟିରୁ କିଛି ଖସି ପଡ଼ିଥାଏ। ଭକ୍ତମାନେ ପ୍ରସାଦ ପାଇସାରିଲା ପରେ ସେ ପତ୍ରରେ କିଛି ପ୍ରସାଦ ଲାଗିଯାଇଥାଏ, ସେସବୁ ସେମିତି ପଡ଼ିଥାଏ। ଏଭଳି ଭାବରେ ଦିନସାରା ବ୍ୟବସାୟ ସାରି ଭକ୍ତମାନେ ଯେଝା ବାଟରେ ଯାଆନ୍ତି ଏବଂ ପଣ୍ଡା ପଢ଼ିଆରୀ ସୁଆରମାନେ ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ବଳକା ପ୍ରସାଦକୁ ନେଇ ଯାଆନ୍ତି ଏବଂ ଖାଲି ପଡ଼ି ରହେ ଆନନ୍ଦ ବଜାର ରାତିର ଗଭୀର ରାତ୍ରିରେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଭୀର ରାତ୍ରିରେ ଦେବତାମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିସାରି ଖୋଜନ୍ତି ନିର୍ମାଲ୍ୟ ଟିକେ ପାଇବା ପାଇଁ, ମାତ୍ର ନିର୍ମାଲ୍ୟ ଦେବା ପାଇଁ କେହି ନଥାନ୍ତି। ସୁଆରମାନେ ଯେଝା ବାଟରେ ଯେଝା ଘରେ ଅଛନ୍ତି, ନିର୍ମାଲ୍ୟକୁ ରଖିଦେଇ ଯାଇଛନ୍ତି ଯେଝା ଜାଗାରେ, ତା ଭିତରକୁ ଦେବତାମାନେ ନ ଯାଇ ଖୋଜି ବୁଲନ୍ତି କେଉଁଠି ନିର୍ମାଲ୍ୟ ଟିକେ ପଡ଼ିଥିବ। ନିର୍ମାଲ୍ୟ ବିକ୍ରି କଲାବେଳେ ପଥର ସନ୍ଧିରେ ଟିକେ କେଉଁଠି ଲାଗିଯାଇଛି, ପଡ଼ିଯାଇଛି। କୁଆ କେତେବେଳେ କାକ ଚଞ୍ଚୁ ପୃଷ୍ଠ ଭୃଷ୍ଟ ଯେତେବେଳେ ଯେତେକ କୁଆ ତୁଣ୍ଡରୁ କେଉଁଠି ନୂଆ ପ୍ରସାଦ ଖସି ପଡ଼ିଛି, କେଉଁଠି କେଉଁ ଭକ୍ତର ଅଇଁଠା ପତ୍ରରେ ଟିକେ ଲାଗିଛି, ଭକ୍ତ ଖାଇଲା ବେଳେ ତା ପାଟିରୁ କେଉଁଠି ଖସି ପଡ଼ିଛି, ଖୋଜି ଖୋଜିକିରି ଭକ୍ତମାନଙ୍କର ନିର୍ମାଲ୍ୟ, ଆଜି ଭକ୍ତମାନଙ୍କର ନିର୍ମାଲ୍ୟକୁ ଦେବତାମାନେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ସାଧୁ ସନ୍ଥଙ୍କର ନିର୍ମାଲ୍ୟକୁ ଆଜି ବାରମୁଖୀ ଅତ୍ୟନ୍ତ ଆଦର ସହିତ ତାକୁ ଗର୍ଭକ୍ଷେପଣ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି, ମୁଁ ଆଜି ସେବା କଲି। ଦୀର୍ଘ 4 ମାସ କାଳ ଚାତୁର୍ମାସ୍ୟା ବ୍ରତ ଅବଲମ୍ବନ କଲେ ମୁନି ଋଷିମାନେ।
ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ 4 ମାସ କାଳ ସେମାନେ ଚାତୁର୍ମାସ୍ୟା ବ୍ରତ ଅବଲମ୍ବନ କରି ଭାଗବତ ପାଠ, ପ୍ରବଚନ, ଯଜ୍ଞ, ହୋମ ଇତ୍ୟାଦି କାର୍ଯ୍ୟକ୍ରମ କଲେ ଏବଂ 4 ମାସ ଯାକ ବାରମୁଖୀ ସବୁଦିନ ସେମାନଙ୍କର ଉଚ୍ଚିଷ୍ଟକୁ ନିଜେ ସେବନ କରେ। ୟାରି ପ୍ରଭାବ ଫଳରେ ବାରମୁଖୀର ଦିବ୍ୟ ଜ୍ଞାନ ଉଦୟ ହେଲା। ଅନୁଭବ କଲା, ମୁଁ କିଏ, ଅହଂ ବ୍ରହ୍ମସ୍ମି। ବିଦ୍ୟା ନଥାଇକିରି ବିଦ୍ୟା ଜାତ ହେଲା। ମୁଁ ଭଗବାନଙ୍କର ଅବତାର, ମୋ ପାଖରେ ଭଗବାନ ଅଛନ୍ତି, ମୁଁ ଏ କଳଙ୍କିତ ବ୍ୟବସାୟ ଆଉ କରିବି ନାହିଁ। ମନରେ ପରିବର୍ତ୍ତନ ଆସିଲା। ମୁନି ଋଷିମାନେ ଯେ ଯାହା ବାଟରେ ଚାଲିଗଲେ, ବାରମୁଖୀ ସମସ୍ତ କଳଙ୍କିତ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇ ତାର ଉଦ୍ୟାନ ଭିତରେ ଯେଉଁ ଫୁଲ ଯାକ ଫୁଟୁଥିଲା ସେ ଫୁଲକୁ ପ୍ରତିଦିନ ଗୁନ୍ଥି ସୁନ୍ଦର ଭାବରେ ଗୋଟିଏ ମାଳା ରଚନା କରେ, ଖୁବ୍ ମୋଟା ଆକାରରେ ମାଳାଟିଏ ରଚନା କରେ। ସେ ମାଳାଟିକି ପଠେଇ ଦିଏ ଦାସୀମାନଙ୍କ ହାତରେ ବିଠଲନାଥଙ୍କ ପାଖକୁ। ବିଠଲ ନଗରରେ କୃଷ୍ଣା ନଦୀ କୂଳରେ ଯେଉଁ ବିଠଲନାଥ ଆବିର୍ଭାବ ହେଇଛନ୍ତି, ସେ ବିଠଲନାଥଙ୍କ ସେବା ପାଇଁ ମାଳଟିକି ବାରମୁଖୀ ପଠେଇ ଦିଏ ଦାସୀମାନଙ୍କ ହାତରେ। ଦାସୀମାନେ ନେଇ ମାଳଟିକି ଦିଅନ୍ତି। ମାତ୍ର ବେଶ୍ୟାର ମାଳ, ଗୋଟେ ବାରଜୀବୀ ଆଜି ଗୋଟେ ମାଳ ପଠେଇଛି, ତାକୁ ସେବକମାନେ ସେ ମାଳକୁ ଭଗବାନଙ୍କୁ ପିନ୍ଧାନ୍ତି ନାହିଁ। ଦାସୀମାନେ ମନ ଦୁଃଖରେ, ସେବିକାମାନେ ମନ ଦୁଃଖରେ ଆସନ୍ତି। ଏ କଥା ବାରମୁଖୀ କହିଲେ ବାରମୁଖୀ ବସିକିରି କାନ୍ଦେ, ଭଗବାନ ଅନେକ କଳୁଷ କାଳିମା ଭିତରେ ପ୍ରଭୁ ରହିଛି, ମାତ୍ର ମୋର ହୃଦୟରେ ତ ଆପଣଙ୍କ ପ୍ରତି ଭାବ ଅଛି। ହେ ଭଗବାନ, ମୋତେ ସିନା ସବୁଥିରୁ ବଞ୍ଚିତ କଲ, ଏ ଭାବରୁ ବଞ୍ଚିତ କର ନାହିଁ ଠାକୁର। ଆଜି ଭକ୍ତି ଭାବରେ ଆପଣଙ୍କ ପଦାରବିନ୍ଦରେ ଶରଣ ପଶୁଛି। ଏତକ କାନ୍ଦି କାନ୍ଦିକିରି ସବୁଦିନ ଶୁଏ। ଦିନେ ରାତିରେ ବାରମୁଖୀ ଏଇଭଳି ଭାବରେ ଆଖିରୁ ଲୁହ ଗଡ଼େଇକିରି ଶୋଇଛି, ନିଦ ହେଇଯାଇଛି। ବିଠଲନାଥ ତାର ସ୍ୱପ୍ନରେ ଆସିଛନ୍ତି, ବାରମୁଖୀ ମୁଁ ତୋରି ହାତରୁ ଫୁଲମାଳା ଗ୍ରହଣ କରିବି, ତୁ ଆଜି ପରମ ପବିତ୍ର ହେଇଯାଇଛୁ ସାଧୁମାନଙ୍କର ଉଚିଷ୍ଟ ସେବନ କରି, ମୁଁ ଆଜି ତୋରି ହାତରୁ ପୁଷ୍ପମାଲ୍ୟ ଗ୍ରହଣ କରିବି ଅପେକ୍ଷା କରିଛି, ତୁ ଆଜି ମୋତେ ନିଜ ହାତରେ ପୁଷ୍ପମାଳା ପିନ୍ଧେଇବୁ। ଚମକିରି ଉଠିଲା ବାରମୁଖୀ, ଦେଖିଲା ରାତି 4 ଘଡ଼ି ଅଛି, ପାହାନ୍ତିଆଟା। ମନେ ମନେ ବିଚାର କଲା, ମୋ ପ୍ରଭୁ ଆସିକି ମୋତେ ସ୍ୱପ୍ନରେ ଦର୍ଶନ ଦେଲେ, ମୁଁ ଆଜି ନିଜ ହାତରେ ଫୁଲ ତୋଳିବି, ନିଜ ହାତରେ ଫୁଲ ଗୁନ୍ଥିବି ଏବଂ ମାଳା ତିଆରି କରି ଠାକୁରଙ୍କ ପାଖରେ ପହଞ୍ଚେଇବି। ଏତକ ବିଚାର କରି ଉଦ୍ୟାନ ଭିତରେ ଭ୍ରମଣ କରି କରି ଫୁଲ ତୋଳିଲା। ପରମାନନ୍ଦ ଲାଭ କରି ବାରମୁଖୀ ଆଜି ତାର ଉଦ୍ୟାନ ଭିତରେ ଯେତେ ସୁନ୍ଦର ସୁନ୍ଦର ପୁଷ୍ପ ଥିଲା ତାକୁ ଚୟନ କଲା। ବସିକିରି ସ୍ନାନ ଶୌଚ ହେଇ ଫୁଲ ଗୁନ୍ଥିଲା, ସୁନ୍ଦର ଗଭାଟିଏ କରି ଆଖିରେ ଆଖିଏ ଲୁହ, ହୃଦୟରେ ହୃଦୟରେ କୋହ ଧରି କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ପହଞ୍ଚିଲା। ଦ୍ୱାର ଦେଶରେ ଠିଆ ହେଇ, ପାହାଚ ପାଖରେ ଠିଆ ହେଇ ବିଠଲନାଥଙ୍କୁ ଚାହିଁ ଦି ଟୋପା ଲୁହ ଗଡ଼େଇଲା। ହେ ମହାପ୍ରଭୁ, ହେ ଭଗବାନ, ଆପଣଙ୍କ ପାଇଁ ମୁଁ ସମର୍ପିତ ହେଇଯାଇଛି, ପ୍ରଭୁ ମୋତେ କୃପା କରନ୍ତୁ, ମୁଁ ଆପଣଙ୍କ ପାଇଁ ପୁଷ୍ପମାଳା ଧରିକି ଆସିଛି, କିନ୍ତୁ ସାହସ ହେଉନାହିଁ ଉପରକୁ ଯିବା ପାଇଁ। ସାମାନ୍ୟ ଗୋଟେ ବେଶ୍ୟା, ସେ ଯିବ କେମିତିକା? କେଉଁ ପୂଜକମାନେ ତାକୁ ମନ୍ଦିର ଭିତରେ ପ୍ରବେଶ କରାଇବେ? ବେଶ୍ୟାର ଦାସୀମାନଙ୍କୁ ଯିଏ ସମ୍ମାନ ଦେଲେ ନାହିଁ, ତାଙ୍କ ହାତରୁ ଯିଏ ଫୁଲମାଳା ନେଲେ ନାହିଁ, ଆଜି ସିଏ ନିଜେ ଧରିକି ଆସିଛି। ସେବକମାନେ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି, କେଡ଼େ ସାହସ, ଇଏ ନିଜେ ଅପବିତ୍ର, ଏତେ କଳଙ୍କିତ ଚରିତ୍ର, ଇଏ ଆସିଛି ଫୁଲମାଳା ଧରିକିରି, ନିଶ୍ଚିତ ଭାବରେ ତାକୁ ବାରଣ କରାଯିବ। କିନ୍ତୁ ହୃଦୟରେ ଭାବ, ହୃଦୟରେ ପୂର୍ଣ୍ଣ ମାତ୍ରାରେ ଭାବ ପରିପୂର୍ଣ୍ଣ ହେଇଯାଇଛି, ଆଖିର ଲୋତକରେ ପାଦ ପର୍ଯ୍ୟନ୍ତ ଗଳି ଯାଉଛି। ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଦେଇ ବାରମୁଖୀ ଭଗବାନଙ୍କୁ ଚିନ୍ତା କରିବା ପାଇଁ ଲାଗିଲା। ଏଭଳି ଭାବରେ ଯେତେବେଳେ ଭଗବାନଙ୍କ ନିକଟରେ ଠିଆ ହେଇକି ବାରମୁଖୀ କାନ୍ଦୁଛି, ଜଣେ ପୂଜକଙ୍କ ମନରେ ତାର ବିକଳ ଦେଖି ଟିକେ ଦୟା ଆସିଲା। ହଁ ବାରମୁଖୀ, ତୁ ବେଶିଆ ହେଲେ କ'ଣ ହେବ, ତୁ ତ ମଣିଷଟିଏ, ପାହାଚ ଉପରକୁ ଆ, ଫୁଲମାଳା ଏଠି ରଖିଦିଏ, ଆମେ ନେଇକି ଫୁଲମାଳା ଦେଇ ପକାଇବୁ। ଅନୁଭବ କଲା ବାରମୁଖୀ, ମୋ ପ୍ରତି ଭଗବାନଙ୍କର ଦୟା ଆସିଲା। କିନ୍ତୁ ରାତିରେ ତାକୁ ଭଗବାନ କହିଛନ୍ତି, ତୋରି ହାତରୁ ଫୁଲମାଳା ମୁଁ ଗ୍ରହଣ କରିବି, ମୋତେ ଅନ୍ୟ କିଏ ଦେଲେ ହେବ ନାହିଁ, ତୁ ଆସିବୁ ମୋତେ ଦେବୁ। ସେଇ କଥାକୁ ମନେ ପକାଇ ବାରମୁଖୀ ଚିନ୍ତା କରୁଛି, ମହାପ୍ରଭୁ ତ ମୋତେ କହିଛନ୍ତି ମୋରି ହାତରୁ ଫୁଲମାଳା ଗ୍ରହଣ କରିବେ, ଏ ସେବକ କହୁଛନ୍ତି ଏଠି ରଖିଦିଅ ଆମେ ନେଇକିରି ଦେବୁ, ସେ ରଖୁନାହିଁ। ସେବକମାନଙ୍କ ମନରେ ଗୁରୁ ଚିନ୍ତା ଜାତ ହେଲା, ବାରମୁଖୀ କାହିଁ ରଖୁନାହିଁ, ରଖିଦିଅ ବାରମୁଖୀ, ଆମେ ନେଇକି ଭଗବାନଙ୍କୁ ଦେଇ ପକାଇବୁ। କିନ୍ତୁ ବାରମୁଖୀ ଫୁଲମାଳା ରଖୁନାହିଁ। ଅତିକ୍ରାନ୍ତ ହେଇଯାଉଛି ସମୟ। ଭଗବାନଙ୍କର ଗୁରୁ ଗମ୍ଭୀର ସ୍ୱରରେ ଗମ୍ଭୀରା ଭିତରୁ ଶବ୍ଦ ଶୁଭିଲା, ହେ ବାରମୁଖୀ, ତୋରି ହାତରେ ମୁଁ ଫୁଲମାଳା ଗ୍ରହଣ କରିବି, ମୋତେ ତୁ ନିଜେ ପିନ୍ଧେଇବୁ। ସେବକମାନେ ତଟସ୍ଥ ହେଇଗଲେ। କିଏ କହୁଛି, କିଏ କହୁଛି? ବାରମୁଖୀ କହିଲା, ଗଲା ରାତିରେ ବିଠଲନାଥ ମୋର ସ୍ୱପ୍ନରେ ମୋତେ ଦେଖାଇ ଦେଇଥିଲେ। କାନ୍ଦି କାନ୍ଦି କହିଲା, ମୋତେ ଆସିକି ମାଗିଲେ ମୁଁ ତୋରି ହାତରୁ ପୁଷ୍ପମାଳା ଗ୍ରହଣ କରିବି, ମୁଁ ସେଇଥିପାଇଁ ପୁଷ୍ପମାଳା ନିଜେ ତିଆରି କରି ଆଣିଛି। ଆଜି ଭଗବାନଙ୍କର ସେଇ ଅନୁଜ୍ଞା, ମୋତେ ସୁଯୋଗ ଦିଅ, ମୁଁ ଭଗବାନଙ୍କୁ ପିନ୍ଧେଇ ଦେବି ଫୁଲମାଳା। ସେବକମାନେ କିଛି କହିପାରୁନାହାନ୍ତି, ଭଗବାନଙ୍କ ନିର୍ଦ୍ଦେଶ, ତାକୁ ବା ବାରଣ କରିବ କିଏ? ବାରମୁଖୀ ଆସି ଫୁଲମାଳ ଟିକେ ଧରିକି ଠିଆ ହେଲା ସିଂହାସନ ପାଖରେ। ଠାକୁର ହେଉଛନ୍ତି ବହୁତ ଉଚ୍ଚ, ଏତେ ପର୍ଯ୍ୟନ୍ତ ବାରମୁଖୀର ହାତ ପାଉନାହିଁ, ସିଂହାସନ ଉପରେ ଚଢ଼ିବାର ସାହସ ନାହିଁ ତାର, କଳଙ୍କିତ ଜୀବନଯାପନ କରୁଥିଲା, ତେଣୁ ସେ ସିଂହାସନ ଉପରକୁ ଯାଉନାହିଁ। ଆଖିରୁ ଧାର ଧାର ଲୁହ ଗଡ଼େଇକି ଚାହିଁଛି ବିଠଲନାଥଙ୍କ ମୁଖକୁ। ପ୍ରଭୁ, ଆପଣ କହିଥିଲେ ମୋରି ହାତରୁ ଫୁଲମାଳା ଗ୍ରହଣ କରିବେ, ମୁଁ ତ ଆଉ ମୋର ହାତ ପାଉନାହିଁ, ପ୍ରଭୁ ଫୁଲମାଳା ଗ୍ରହଣ କରନ୍ତୁ ବୋଲି ଆଖିର ଲୁହରେ ପୂର୍ଣ୍ଣ କରି ଯେତେବେଳେ ଲୁହ ଦି ଟୋପା ଗଡ଼େଇ ଦେଇଛି, ବିଠଲନାଥଙ୍କର ମୂର୍ତ୍ତିଟି ନଇଁ ଆସିଲା ଏବଂ ବାରମୁଖୀର ହାତ ପାଇବା ପର୍ଯ୍ୟନ୍ତ ମୂର୍ତ୍ତିଟି ନଇଁ ଗଲେ। ପଥର ମୂର୍ତ୍ତି, ଯେଉଁ ପଥର ମୂର୍ତ୍ତି ପାଷାଣରେ ତିଆରି ହେଇଛି, ସିଏ ଆଜି ନଇଁ ପଡ଼ିଲେ ବାରମୁଖୀ ଠାରୁ ପୁଷ୍ପମାଳା ଗ୍ରହଣ କରିବା ପାଇଁ, ଏବଂ ପୁଷ୍ପମାଳାଟିକି ବାରମୁଖୀ ଭଗବାନଙ୍କ ଗଳାରେ ପିନ୍ଧେଇ ଦେଲା। ହାତ ଯୋଡ଼ି ପ୍ରାର୍ଥନା କଲା, ପ୍ରଭୁ ମୋ ଠାରୁ ବଳ ପୁଷ୍ପମାଳା ଆପଣ ଗ୍ରହଣ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ସେ ମୂର୍ତ୍ତି ସେମିତି ରହିଗଲେ, ଆଉ ସିଧା ହେଲେ ନାହିଁ। ସେବକମାନେ ତଟସ୍ଥ ଭାବରେ ଚାହୁଁଛନ୍ତି, ମହାପ୍ରଭୁ ଇଏ କି ଦୃଶ୍ୟ, ପଥର ମୂର୍ତ୍ତି ନଇଁଗଲା ବାରମୁଖୀର ମାଳା ଗ୍ରହଣ କରିବା ପାଇଁ। ଭଗବାନ ଗୁରୁ ଗମ୍ଭୀର ସ୍ୱରରେ କହିଲେ, ହେ ସେବକମାନେ, ଇଏ ହେଉଛି ମୋର ଭକ୍ତ ପ୍ରତି ଅହେତୁକ କୃପା। ଯେଉଁ ଭକ୍ତ ମନ ବଚନ କର୍ମରେ ମୋତେ ସେବା କରେ, ମୁଁ ତାର ହେଇଯାଏ। ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ତାହୃଦ କମଳ ହୁଏ ମୋହର ନିବାସ, ସେହୁ ଅଇ ମୋର ପ୍ରଭୁ ମୁହିଁ ତାର ଦାସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମନ ବଚନ କର୍ମକୁ ଏକାକାର କରି ଯିଏ ମୋର ପଦାରବିନ୍ଦରେ ସମର୍ପିତ ହେଇଛି, ସିଏ ମୋର ବଡ଼ ଭକ୍ତ, ସିଏ ମୋର ପ୍ରଭୁ, ମୁଁ ତାର ଦାସ। ଆଜି ଭଗବାନଙ୍କର ଏ ଗୁରୁ ଗମ୍ଭୀର ଧ୍ୱନି ଶ୍ରବଣ କରି ସେବକମାନେ ତଟସ୍ଥ ହେଲେ। ଆହା, ଭଗବାନଙ୍କର ଅହେତୁକ କୃପା, ସାମାନ୍ୟ ଗୋଟେ ବେଶ୍ୟା ପ୍ରତି ଭଗବାନଙ୍କର କୃପା। ଏଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରିବା ପାଇଁ ଯାଇଥିଲେ, ଦାକ୍ଷିଣାତ୍ୟ ପରିଭ୍ରମଣ କରିବା ପାଇଁ, ସେତେବେଳେ କୃଷ୍ଣା ନଦୀ କୂଳରେ ବିଠଲନାଥ ମନ୍ଦିର ଦର୍ଶନ କରି ସେବକମାନଙ୍କୁ ପଚାରିଲେ, ଇଏ କ'ଣ ମୂର୍ତ୍ତି ଏମିତି ନଇଁ ଯାଇଛନ୍ତି, ୟାର କାରଣ କ'ଣ? ମୂର୍ତ୍ତି ଏମିତି ଗଠନ ବେଳେ ଏମିତି ଥିଲେ ନା ୟାର କିଛି ରହସ୍ୟ ଅଛି? ସେବକମାନେ ଏଇ କଥା ମହାପ୍ରଭୁଙ୍କୁ କହିଥିଲେ। ମହାପ୍ରଭୁ ସେ କଥା ତାଙ୍କର ଚୈତନ୍ୟ ଚରିତାମୃତରେ ଭକ୍ତମାନେ ରଚନା କରିଛନ୍ତି। ଇଏ ହେଉଛି ଦିବ୍ୟ କୃପା ଭଗବାନଙ୍କର। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ,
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 ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ବିଠଲନାଥ ଭଗବାନ କି, ବୋଲ ଗୋପୀନାଥ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଭଗବାନ କି ଜୟ, ଭଗବାନ କି ଜୟ, କି ଜୟ। ହରି ହରି ବୋଲ।